ଦୀର୍ଘ 6 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ ପରେ ଷଣ୍ଢକୁ କାବୁ କରି ଚିକିତ୍ସା କରାଇଲେ ଗ୍ରାମବାସୀ ଓ ଅଗ୍ନିଶମ ବିଭାଗ। ଏହିଭଳି ଏକ ଦୃଶ୍ୟ ଦେଖିବାକୁ ମିଳୁଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ରାମକୃଷ୍ଣପୁର ଗ୍ରାମ ପଞ୍ଚାୟତର ଏଲମାପୁର ଗ୍ରାମରେ। ଏହି ଷଣ୍ଢର ଶିଙ୍ଘ ଦୀର୍ଘ ଦିନ ହେବ ଖଣ୍ଡିଆ ହୋଇ ଘା ହୋଇଯାଇଥିଲା। ସେ ବହୁତ କଷ୍ଟ ପାଉଥିବା ବେଳେ ତାକୁ ଧରି ଚିକିତ୍ସା କରିବା ପାଇଁ ଗ୍ରାମବାସୀମାନେ ବହୁତ ଚେଷ୍ଟା କରି ବିଫଳ ହୋଇଥିଲେ। ଆଜି ଏଲମାପୁର ଗ୍ରାମର ବହୁ ଯୁବକ ଓ ସାଲେପୁର ଅଗ୍ନିଶମ ବିଭାଗ ମିଳିତ ସହାୟତାରେ ଷଣ୍ଢଟିକୁ କାବୁ କରିବା ପରେ ସାଲେପୁର ପ୍ରାଣୀଧନ ମୁଖ୍ୟ ଚିକିତ୍ସକ ଦୀପକ କୁମାର ସେନାପତି ଓ ରାମକୃଷ୍ଣ ପାଣି ଧନ ଚିକିତ୍ସକ କଳ୍ପନା ସାହୁଙ୍କ ତତ୍ତ୍ୱାବଧାନରେ ଚିକିତ୍ସା ଆରମ୍ଭ କରାଯାଏ। ଷଣ୍ଢଟି ସମ୍ପୂର୍ଣ୍ଣ ସୁସ୍ଥ ହେବା ପର୍ଯ୍ୟନ୍ତ ଗୋଟିଏ ଜାଗାରେ ବାନ୍ଧି ଖାଇବା ପିଇବାକୁ ଦେଇ ଚିକିତ୍ସା କରାଯିବା ସହିତ ଷଣ୍ଢ ସମ୍ପୂର୍ଣ୍ଣ ସୁସ୍ଥ ହେବା ପର୍ଯ୍ୟନ୍ତ ଏହିଭଳି ଚିକିତ୍ସା ଜାରି ରହିବ ବୋଲି ଗ୍ରାମବାସୀମାନେ ମତ ପ୍ରକାଶ କରିଛନ୍ତି।
ଟାଣ, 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 ସାରେ ସାରେ, ଟାଣ ସାରେ ସାରେ, ଖୁଣ୍ଟ ଘୁରେଇ ଦିଅ, ଖୁଣ୍ଟ ପାଡ଼ି ଦେଇଦିଅ ସାରେ, ଏ ତ ସାରେ, ଖୁଣ୍ଟ ପାଡ଼ି ଦେଇଦିଅ। ହଁ।
ଏ ରହିଲା
ଯିବୁନି ଆନ୍ ଚାଲ ଦିଅ ସାରେ।
ସେ ରସି ଆଣ, ସେ ରସି ଖୋଲ।
ତମେ ଗୋଟାଏ ଭିଡ଼ି ଦେବ।
ଆରେ ଝିକ ତାକୁ, ସେ ଆଇ ଶୋଇବ ସେଇଠି।
ହଁ, ନାଇଁ ମ, କିଛି ହବନି, ଧର। ହଁ, ଉଡା ଉଡା, ତ ପଛରୁ ଉଡା, ମଉସା ଉଡା ରେ, ମଉସା, ମଉସା ଉଡା। ହଁ।
ଏକାଥରେ ଆଇବ, ଏକାଥରେ ଆଇବ।
ହଁ, ଆମେ ଜାଣିଛୁ ସେଇଠି ଆମେ ଅଛୁ ବ୍ୟସ୍ତରେ। ହଁ।
ଥାଉ, ଏଇଟା ଟିକେ ସେ ରସିଟାକୁ ଝିକିବ।
ନାଇଁ, ଏଇଟା ନୁହଁ, ତାଙ୍କର।
ଆପଣ ଯାହା କରୁଛନ୍ତି ପଟାପଟ କରନ୍ତୁ। ତାକୁ କାଟି ଦିଅନ୍ତୁ, ନହେଲେ ସେ ମାଂସ ପେଣ୍ଡାଳଟାକୁ।
ଜମା ଢିଲା ଦିଅନ୍ତୁନି, ଟିକେ ବି ଢିଲା କରନ୍ତୁନି।
ଏଇଠୁ ଆକୁ ଯାହା କହିବି ସିଏ କହିବେ।
8 ଦିନରେ ତା ବଡି ଝଡି ଗଲେ ଛୁଆ ପକେଇଦେବେ।
ଷେଣ୍ଢ ମଲାଣି ଗ୍ୟାସ୍।
ଟିକେ ଢାଳି ଦିଅନ୍ତୁ, ତାପରେ ଆଉ ଗୋଟେ।
ନାଇଁ।
ମଢେଇକିନା।
ନା ନା, ବାନ୍ଧେଇ ତ ଛାଜିବନି, ଖେଳୁଛ ଆମ ସାଙ୍ଗରେ। ଗୋଡ଼ ପକେ ଚଢି ଯାଅ, ଚଢି ଯାଅ। ତାକୁ କାଇଁ ଗୋଡ଼କୁ ଉଠିବନି, ଏତେ ବନ୍ଧା ଉଠିଲା କେମିତି?
ସିଂହ ଉପରେ ଗୋଡ଼ ପକେଇ କିଛି ଅସୁବିଧା ନାହିଁ, ଗୋଡ଼ ପକା ସିଂହ ଉପରେ।
ଗୋଡ଼
କିଛି ହବନି।
ସେକରେ କୋଉଠି ହେଇଛି?
କପଡ଼ା
ଶୁଖିଲା କପଡ଼ା ଦିଅ।
ଦେଖ, ଧୋତି ଫୋତି ନୂଆ ଧୋତି ନହେଲେ ନେଇ ଆସ।
କାଳିଆ ବୁଲିଯା। ଅମର ଭାଇ, ଭାଷ ଲୁଜ କର ତ। ଟାଣ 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 ଟାଣ, ସାରେ ସାରେ, ଟାଣ ସାରେ ସାରେ, ଖୁଣ୍ଟ ଘୁରେଇ ଦିଅ, ଖୁଣ୍ଟ ସପାଡ଼ି ଦେଇଦିଅ ସାରେ, ଏ ତ ସାରେ, ଖୁଣ୍ଟ ସପାଡ଼ି ଦେଇଦିଅ। ହଁ।
ଏ ରହିଲା,
ଯିବୁନି ଆନ୍ ଚାଲ ଦିଅ। ସାରେ।
ସେ ରସିଟାକୁ, ସେ ରସି ଆଣ, ସେ ରସି ଖୋଲ।
କିନ୍ତୁ ତମେ ଗୋଟାଏ ଆମେ ଭିଡ଼ିଦେବା। ପାଖକୁ ପଳେଇ।
ଆରେ ଝିକ ତାକୁ, ସେ ଆଇ ଶୋଇବ ସେଇଠି।
ହଁ ହଁ, ନାଇଁ ମୋ କିଛି ହବନି। ହଁ ହଁ, ଉଡା ଉଡା, ତ ପଛରୁ ଉଡା। ମଉସା ଉଡା ରେ, ମଉସା, ମଉସା ଉଡା। ହଁ।
ଏକାଥରେ ଆଇବ, ଏକାଥରେ ଆଇବ।
ହଁ, ଆମେ ଜାଣିଛୁ ସେଇଟା, ଆମେ ଅଛୁ ବ୍ୟସ୍ତରେ। ହଁ।
ଥାଉ, ଏଇଟା ଟିକେ ଥାଉ। ସେ ରସିଟାକୁ ଝିକିବ।
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।